ତାଙ୍କ ବଂଶୀ ସ୍ୱରରେ ସାରା ସଂସାର ନାଚି ଉଠେ। ତାଙ୍କ ନଟଖଟ ବ୍ୟବହାର ସମସ୍ତଙ୍କ ମନକୁ ମୋହିନିଏ। ଗୋପପୁରର ଗୋପାଳ ସିଏ, ଯିଏ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ ବାନ୍ଧି ରଖିଥିଲେ। ସଂସାରକୁ ପାପୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ନନ୍ଦଲାଲା ହୋଇ ସେ ସାରା ଗୋପପୁରରେ ଖୁସି ବାଣ୍ଟୁଥିଲେ। ସାରା ବିଶ୍ୱକୁ ଧର୍ମର ରାସ୍ତାରେ ଚାଲିବା ଶିଖେଇଥିଲେ। ଆଜି ସେହି ନନ୍ଦକିଶୋରଙ୍କ ପବିତ୍ର ଜନ୍ମଦିନ ଜନ୍ମାଷ୍ଟମୀ। ଲହୁଣୀ ଚୋର ସେ, ଗୋପୀଙ୍କ ହୃଦୟର ରାଜା ସେ, ଯଶୋଦାଙ୍କ ଆଖିର ତାରା ଓ ରାଧାଙ୍କ ଜୀବନର ଅଭିନ୍ନ ଅଙ୍ଗ ସେ। କୃଷ୍ଣଙ୍କୁ ନେଇ ଏ ସଂସାର ସତରେ ବଡ଼ ଅଜବ ପ୍ରଭୁଙ୍କ ଲୀଳା। ଯିଏ ଦେବକୀଙ୍କ କୋଳରେ ଜନ୍ମ ନେଇ ଯଶୋଦାଙ୍କ ନନ୍ଦନ ହୋଇ ସାରା ଗୋପପୁରକୁ ରକ୍ଷା କରିଥିଲେ। ଆଜି ସେଇ ଲୀଳାମୟ ବାସୁଦେବଙ୍କ ପବିତ୍ର ଜନ୍ମୋତ୍ସବ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ସେଇ ବିଶ୍ୱନିୟନ୍ତାଙ୍କ ଜନ୍ମଦିନ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।